ହ୍ୟାଲୋ ଫ୍ରେଣ୍ଡସ୍, ଏହି ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ, ଆଜି ଏହି ଭିଡ଼ିଓରେ ଆମେ ଜାଣିବା ଯେ ନବୋଦୟ ପରୀକ୍ଷାର ଫଳାଫଳ କେବେ ବାହାରିବ। ପିଲାମାନେ ନବମ ଓ ଷଷ୍ଠ ଶ୍ରେଣୀରେ ଆଡ଼ମିସନ୍ ନେବା ପାଇଁ ନବୋଦୟ ବିଦ୍ୟାଳୟରେ ପ୍ରବେଶିକା ପରୀକ୍ଷାରେ ଭାଗ ନିଅନ୍ତି, ଯାହାକି 2 ମାସ ତଳେ ସରିଯାଇଛି। ଏଯାଏଁ ତାହାର କୌଣସି ଫଳାଫଳ ବାହାରି ନାହିଁ। କିନ୍ତୁ 2022-23 ଶିକ୍ଷାବର୍ଷ ଆରମ୍ଭ ହୋଇଗଲାଣି। ବିଭିନ୍ନ ବଡ଼ ବଡ଼ ବିଦ୍ୟାଳୟ, ଯେମିତି ଓଡ଼ିଶା ଆଦର୍ଶ ବିଦ୍ୟାଳୟ, ବିଭିନ୍ନ ବେସରକାରୀ ବିଦ୍ୟାଳୟରେ ପିଲାମାନେ ଆଡ଼ମିସନ୍ ନେଇସାରିଲେଣି। ଏବେ ଅଭିଭାବକ ଅଭିଭାବିକାମାନଙ୍କ ମନରେ ଗୋଟେ ଦ୍ୱନ୍ଦ୍ୱ ସୃଷ୍ଟି ହେଉଛି, କେବେ ନବୋଦୟ ପରୀକ୍ଷାର ଫଳ ବାହାରିବ? ତ ଦର୍ଶକ ବନ୍ଧୁ, ପ୍ରତ୍ୟେକ ବର୍ଷ ଜୁଲାଇ ମାସରେ ଏହି ନବୋଦୟ ପ୍ରବେଶ ପରୀକ୍ଷାର ଫଳାଫଳ ବାହାରି ଯାଇଥାଏ। ତ କେବେ ଏହି ପରୀକ୍ଷାର ଫଳାଫଳ ବାହାରିବ? ଏଥିପାଇଁ ଏ JNV board ଗୋଟେ ନୋଟିସ୍ ଥିଲା, "Tentative date to release the provisional select list of candidates for admission to class V in JNV ହେଉଛି 10th July 2022। ମାନେ ଏହାର ଗୋଟେ ଟେଣ୍ଟାଟିଭ୍ ଡେଟ୍ ସିଡ୍ୟୁଲ୍ ଅଛି। ଜୁଲାଇ 10 ତାରିଖ ଏହି ଛଅ କ୍ଲାସ୍ ଏଣ୍ଟ୍ରାନ୍ସ ଟେଷ୍ଟର ରେଜଲ୍ଟ ବାହାରିପାରେ। ତ ଦର୍ଶକ ବନ୍ଧୁ, ଏହି ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। ଯେତେବେଳେ ରେଜଲ୍ଟ ବାହାରିବ, ସଙ୍ଗେ ସଙ୍ଗେ ଆପଣମାନେ ଏହି ଚ୍ୟାନେଲ୍ ଥ୍ରୁରୁ ଜାଣିପାରିବେ। ଏହି ମାଧ୍ୟମରେ ବିଭିନ୍ନ ପିଲାଙ୍କର ମୋବାଇଲକୁ ମଧ୍ୟ ମେସେଜ୍ ଯାଇଥାଏ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଗୋଟେ ଲାଇକ୍ ଦିଅନ୍ତୁ, କମେଣ୍ଟ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଙ୍ଗମାନଙ୍କୁ ସେୟାର କରିବାକୁ ଭୁଲନ୍ତୁ ନାହିଁ। ଏବଂ ନୂତନ ଭିଡ଼ିଓ ପାଇବା ପାଇଁ ଏ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ଏହି ଚ୍ୟାନେଲ୍ ଦ୍ୱାରା ଅପଲୋଡ଼ ହେଉଥିବା ନୂଆ ନୂଆ ଭିଡ଼ିଓ ଦେଖିପାରିବେ। ଧନ୍ୟବାଦ ଦର୍ଶକ ବନ୍ଧୁ, thank you.